ନମସ୍କାର ପିଲାମାନେ, ଆମ ଓଡ଼ିଶା ସ୍କୁଲ ଟକ୍ସକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତୁମର ବିନା ଦିଦି। ଆଚ୍ଛା ପିଲାମାନେ, ଆଜି ମୁଁ ତୁମକୁ ଏମିତି ଏକ ମଜାଦାର କାହାଣୀ ଶୁଣାଇବି, ଯାହା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ। କାହାଣୀଟି ହେଉଛି ଆମର ଛୋଟ ସାଙ୍ଗ ଟୁଟୁର। ଟୁଟୁ ଥିଲା ଠିକ୍ ତୁମମାନଙ୍କ ପରି ଭାରି ଚଗଲା ଆଉ ସ୍ମାର୍ଟ। କିନ୍ତୁ ତାର ଗୋଟେ ବଡ଼ ଅଭ୍ୟାସ ଥିଲା। ସେ ସବୁବେଳେ ମୋବାଇଲ ଗେମ୍ ଖେଳୁଥିଲା ଆଉ କାର୍ଟୁନ ଦେଖୁଥିଲା। ସକାଳୁ ଉଠିବାଠାରୁ ରାତିରେ ଶୋଇବା ଯାଏ ତା ହାତରୁ ମୋବାଇଲ ଜମା ଛୁଟେନି। ମା କେତେ ବୁଝାନ୍ତି, ବାପା କେତେ ଗାଳି କରନ୍ତି, କିନ୍ତୁ ଟୁଟୁ କାହା କଥା ଶୁଣେନି। ଦିନେ କଣ ହେଲା ଜାଣିଛ? ଟୁଟୁ ରାତିରେ ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଲା ଆଉ ସେ ସ୍ୱପ୍ନରେ ଦେଖିଲା ସେ ଏକ ଅଜବ ଦୁନିଆକୁ ଚାଲିଯାଇଛି, ମୋବାଇଲ ଦୁନିଆ। ସେଠାରେ ଗଛ, ପାହାଡ଼, ଘର ସବୁକିଛି ମୋବାଇଲ ସ୍କ୍ରିନ୍ ପରି ଚମକୁଥିଲା। ଟୁଟୁ ତ ପ୍ରଥମେ ବହୁତ ଖୁସି ହୋଇଗଲା। ସେ ଭାବିଲା, ବାଃ, ଏଠି ତ ମତେ କେହି ପଢ଼ିବାକୁ କହିବେନି, ମୁଁ ଦିନ ସାରା ଗେମ୍ ଖେଳିବି। କିନ୍ତୁ କିଛି ସମୟ ପରେ ଟୁଟୁକୁ ଶୋଷ ଲାଗିଲା। ସେ ପାଣି ପିଇବାକୁ ଗଲାବେଳକୁ ପାଣି ବୋତଲଟା ବି ଏକ ଡିଜିଟାଲ ସ୍କ୍ରିନ୍, ସେଥିରୁ ପାଣି ବାହାରିଲାନି। ସେ ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଗଲା ତ ଗଛଟା ବି ଗୋଟେ ଫଟୋ ଥିଲା, ଅସଲି ଆମ୍ବ ନଥିଲା। ଟୁଟୁକୁ ଖେଳିବାକୁ ଇଚ୍ଛା ହେଲା, କିନ୍ତୁ ସେଠି କୌଣସି ସାଙ୍ଗ ନଥିଲେ। କେବଳ କେବଳ ରବଟ ଭଳିଆ କାର୍ଟୁନ ଚରିତ୍ର ସବୁ ବୁଲୁଥିଲେ, ଯେଉଁମାନେ କାହା ସହ କଥା ହେଉନଥିଲେ। ଏତିକି ବେଳେ ଟୁଟୁ ସାମ୍ନାକୁ ଏକ ବିରାଟ ବଡ଼ ମୋବାଇଲ ରାକ୍ଷସ ଆସିଲା। ତାର ଆଖି ଦୁଇଟି ଲାଲ ଲାଲ ଲାଇଟ୍ ପରି ଜଳୁଥିଲା। ସେ ଟୁଟୁକୁ ଦେଖି ଜୋରରେ ହସିଲା, "ଟୁଟୁ, ତୁ ତ ଦିନସାରା ମୋବାଇଲ ଭିତରେ ରହିବାକୁ ଭଲ ପାଉ। ଏବେ ତୁ ଆଉ କେବେ ବି ତୋ ମା ବାପାଙ୍କ ପାଖକୁ ଫେରି ପାରିବୁନି। ତୁ ଏଇ ମୋବାଇଲ ଭିତରେ ବନ୍ଦୀ ହୋଇ ରହିବୁ।" ଟୁଟୁ ବହୁତ ଡରିଗଲା। ସେ ଜୋରରେ କାନ୍ଦିବାକୁ ଲାଗିଲା, "ନା, ମତେ ମୋ ମା ପାଖକୁ ଯିବାକୁ ଦିଅ। ମତେ ମୋ ସାଙ୍ଗମାନଙ୍କ ସହ ବାହାରେ କ୍ରିକେଟ ଖେଳିବାକୁ ଅଛି। ମତେ ଖୋଲା ଆକାଶ ଦେଖିବାର ଅଛି।" ସେ ଜୋରରେ ଚିତ୍କାର କଲା, "ମା, ମତେ ବଞ୍ଚାଅ!" ଆଉ ଠିକ ସେତିକି ବେଳେ ଟୁଟୁର ନିଦ ଭାଙ୍ଗିଗଲା। ସେ ଦେଖିଲା ସେ ନିଜ ବିଛଣାରେ ଶୋଇଛି ଆଉ ସକାଳର ସୁନ୍ଦର ସୂର୍ଯ୍ୟ କିରଣ ତାର ଝରକା ଦେଇ ଘର ଭିତରକୁ ଆସୁଛି। ତାର ମୋବାଇଲଟି ତଳେ ପଡ଼ିଛି। ଟୁଟୁ ଦୌଡ଼ି ଯାଇ ତାର ମାକୁ କୁଣ୍ଢାଇ ଧରିଲା ଆଉ କହିଲା, "ମା, ମୁଁ ଆଉ ଜମା ବି ବେଶୀ ସମୟ ମୋବାଇଲ ଦେଖିବିନି। ମୋବାଇଲ ଦୁନିଆ ଆଦୌ ଭଲ ନୁହେଁ। ମୁଁ ଏବେ ବାହାରକୁ ଯିବି, ସାଙ୍ଗମାନଙ୍କ ସହ ଖେଳିବି, ସବୁଜ ପ୍ରକୃତିକୁ ଦେଖିବି ଆଉ ମନ ଦେଇ ପାଠ ପଢ଼ିବି।" ତେବେ ପିଲାମାନେ, ଏହି କାହାଣୀରୁ ଆମେ କଣ ଶିଖିଲେ? ମୋବାଇଲ ଦେଖିବା ଖରାପ ନୁହେଁ, କିନ୍ତୁ ବେଶୀ ସମୟ ମୋବାଇଲ ବ୍ୟବହାର କଲେ ଆମ ଆଖି ଖରାପ ହୋଇଯାଏ, ଆମ ପାଠପଢ଼ା ନଷ୍ଟ ହୁଏ ଆଉ ଆମେ ଅସଲି ଦୁନିଆର ମଜା ନେଇପାରୁନାହିଁ। ତେଣୁ ଆଜିଠାରୁ ପ୍ରତିଜ୍ଞା କର, ମୋବାଇଲ ବହୁତ କମ୍ ଦେଖିବ ଆଉ ବାହାରେ ଧୂଳି ମାଟିରେ ସାଙ୍ଗମାନଙ୍କ ସହ ଖେଳକୁଦ କରିବ। ହେଲା ତ? ଯଦି ବିନା ଦିଦିଙ୍କର ଏହି କାହାଣୀଟି ତୁମକୁ ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ଶେୟାର କର ଆଉ ଆମ ଚ୍ୟାନେଲ ଓଡ଼ିଶା ସ୍କୁଲ ଟକ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ବାଏ ବାଏ ପିଲାମାନେ।